କଣାସ ବ୍ଲକର ବିଭିନ୍ନ ଗ୍ରାମରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଆମ୍ବୁଲାନ୍ସ ଯୋଗେ ମାଳମାଳ ରୋଗୀ କଣାସ ସହିତ ଅନ୍ୟ ଡାକ୍ତରଖାନାକୁ ବୁହାଯାଉଛନ୍ତି। ଗଡ଼ିଶାଗୋଦାର ଜଟାଧାରୀ ପଲାଇ, ନିରୁ ରଣଜିତଙ୍କ ସମେତ 7 ଜଣ ଏବଂ ନୂଆଗାଁର ପ୍ରହ୍ଲାଦ ଦଳାଇ, ତାରା ବେହେରା, ଶାନ୍ତିଲତା ଦଳାଇ, କରୁଣା ସାହୁ, ରୋହିତ ସାହୁ, ତରୁ ରାଉତରାୟ ଆଦି 16 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେହିପରି ଗୋପୀନାଥପୁର ପଞ୍ଚାୟତର ଜାଗୁଲାଇପଦର, ଜାମଳଗୋଦା ପଞ୍ଚାୟତର ଜାମଳଗୋଦା ଗ୍ରାମର କିଛି ଲୋକ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। 8 ଦିନ ପୂର୍ବେ ନୂଆ ଗାଁର ସାରଥୀ ପ୍ରଧାନ, ବୟସ 74, ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସୋମବାର ସକାଳେ ନୂଆ ଗାଁର ସଚଳା ସାହୁ, ବୟସ 60, ଝାଡ଼ାବାନ୍ତିରେ ପ୍ରାଣ ହରାଇବା ପରେ ଗ୍ରାମରେ ଲୋକମାନଙ୍କ ମନରେ ଛନକା ପଶିଛି।
ହେଉଛି ରଙ୍କନାଥ ବେହେରା, ମୋ ଘର ହେଉଛି ଜାଗୁଳାଇପଦର। ଆମେ ଏଠି ପ୍ରାୟ ମତ୍ସ୍ୟଜୀବୀ ଏ ଗାଁଟା ତ ଅନ୍ୟାନ୍ୟ ପାଖରେ ଅଣମତ୍ସ୍ୟଜୀବୀମାନେ ରହିଛନ୍ତି, କିନ୍ତୁ ଏଠି ମୁଖ୍ୟତଃ ସମସ୍ୟା ହେଉଛି ସରକାରଙ୍କର ଉଦାସୀନତା ଏବଂ ସ୍ୱାସ୍ଥ୍ୟ ବିଭାଗର ଅପାରଗତା। ସେଇ କାରଣରୁ ଏଠି ସ୍ଥାନୀୟ ଭାବରେ ଯେଉଁ ଖାଲି ଆମରି ଗାଁ ନୁହେଁ, ଅନ୍ୟାନ୍ୟ ଗାଁ ଗୁଡ଼ିକରେ ମଧ୍ୟ ସେଭଳି ଭାବରେ ଝାଡ଼ା ବାନ୍ତି, ପରିଷ୍କାର ପରିଚ୍ଛନ୍ନ ନାହିଁ, ଏଠି ସ୍ୱଚ୍ଛ ପରିମଳ ବ୍ୟବସ୍ଥା ମଧ୍ୟ ନାହିଁ। ଦ୍ୱିତୀୟ କଥା ହେଉଛି ସର୍ବୋପରି ଯେଉଁଟା ଦୟାନଦୀ ପୂର୍ବରୁ ଯେଉଁ ଆମର ପିପିଲି କଣ୍ଟି, ସେଠି ଗଙ୍ଗୁଆ ନାଳ ଆସୁଛି। ଭୁବନେଶ୍ୱରର ଯେତକ ଆବର୍ଜନା ପାଣି ସେଠୁ ଆସିକିରି ବର୍ତ୍ତମାନ ଦୟା ନଦୀରେ ଆସିକିରି ପ୍ରବାହିତ ହେଉଛି। ୟା ଫଳରେ ଏଇ ଡିସେମ୍ବର ମାସ ଠାରୁ ଆପାତତଃ ଜୁନ୍ ମାସ ପର୍ଯ୍ୟନ୍ତ ପୁରା ପାଣି କଳା ପଡ଼ିଯାଉଛି, ବିଷାକ୍ତ ହେଇଯାଉଛି। ଏଠି ଯେଉଁ ଲୋକମାନେ ମଧ୍ୟ ଦୟା ନଦୀରେ କେହି ଗାଧିଆ ଗାଧି କରୁନାହାନ୍ତି ଏବଂ ଯିଏ ଗାଧଉଛନ୍ତି ଚର୍ମ ରୋଗ ହେଉଛି, କର୍କଟ ହେଉଛି, ହାର୍ଟ ପେସେଣ୍ଟ ବାହାରୁଛନ୍ତି ଏବଂ ଏ ପାଣିକି କେହି ବ୍ୟବହାର କରୁନାହାନ୍ତି। ଆଜି ଯାଇକି ତାର ମୂଳ ସମସ୍ୟା ହେଉଛି ପ୍ରତି ଗାଁରେ ଝାଡ଼ା ବାନ୍ତି। ଏଠି ନୂଆ ଗାଁରେ ଝାଡ଼ା ବାନ୍ତି ସୃଷ୍ଟି ହେଇଛି। ଯାହାକୁ ଆମ ଗାଁରେ ତ ଜାଗୁଳିପଦର ଭଳି ଏଡ଼େ ବଡ଼ ଗାଁରେ ସୃଷ୍ଟି ହେଉଛି ଏବଂ ଆଗାମୀ 2 ତାରିଖ, ଫେବୃଆରୀ 2 ତାରିଖ ଦିନ ଏଠି ଗୋଟେ ବିରାଟ ଫଙ୍କସନ୍ ହେବ, ପାଲା ଆମର ସରସ୍ୱତୀ ପୂଜା ବାର୍ଷିକ ଉତ୍ସବ। ସେଠି ଏଭଳି ଭାବରେ ଯେଉଁମାନେ ଏଠି ସ୍ୱାସ୍ଥ୍ୟ ବିଭାଗରେ ଅଛନ୍ତି, ସେମାନଙ୍କର ଦାୟିତ୍ୱହୀନତା ଯୋଗୁଁ ପରିସ୍ରା ଶହ ଶହ ଲୋକ ଏଠି ଜୁଟିବେ, ତାର ମଧ୍ୟ ଦାୟିତ୍ୱ ନାହିଁ। ଏଇଭଳି ଭାବରେ ଦେଖନ୍ତୁ ଏ ଗାଁ ଚାରିପଟେ ଯାକ ଯେଉଁ ପରିମଳ ଅବ୍ୟବସ୍ଥା ସୃଷ୍ଟି ହେଇଛି, ସେଥିପାଇଁ ମୁଖ୍ୟତଃ ଏଇ ଝାଡ଼ାବାନ୍ତି ମୌଳିକ କାରଣ। ଏଠି ଅଣମତ୍ସ୍ୟଜୀବୀମାନେ ମଧ୍ୟ ଫସଲ ପରିବା ମଧ୍ୟ କରିପାରୁନାହାନ୍ତି ଏ ପାଣି ଯୋଗୁଁ। ଏଠି ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ହରାଇ ସାରିଲେଣି ଏବଂ ଯେଉଁମାନେ ମତ୍ସ୍ୟଜୀବୀମାନେ ଅଛନ୍ତି, ମାଛ ମାରିକି ଜୀବିକା ଉପାର୍ଜନ କରିବା କଥା, ଏଠି ମାଛ ବୋଲି ଗୋଟେ ଇଏ ବିଷାକ୍ତ ପାଣିରେ ମାଛ ହେଉନି, ଯେଉଁଥିପାଇଁ କି ଲୋକମାନେ କେରଳ, ଇଏ ଚେନ୍ନାଇ ଏ ସବୁଠିକୁ ଯାଉଛନ୍ତି। ତେଣୁ ସରକାର ଯଦି ସତର୍କ ରହିବେ, ସଜାଗ ରହିବେ, ତେଣୁ ଜନସଚେତନତା ସୃଷ୍ଟି କରିବେ, ଏଠି ହଇଜା ବ୍ୟାପିବାର ସମ୍ଭାବନା କମ୍ ହେବ। ତେଣୁ ନଚେତ ଘୋର ଦୁର୍ଦିନ ହଇଜାରେ ଘୋର ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଆକ୍ରାନ୍ତ ହେଇକରି ମୃତ୍ୟୁବରଣ କରିବେ। ଇଏ ହେଲା ଆମର ସରକାରଙ୍କ ପାଖରେ ନିବେଦନ, ତୁରନ୍ତ ଦାୟିତ୍ୱ ନେଇକରି ୟାକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଇଏ କରନ୍ତୁ ଏବଂ ଗଙ୍ଗୁଆ ନଦୀ ପାଣି ବନ୍ଦ କରିବା ପାଇଁ ସରକାର ବିହିତ ବ୍ୟବସ୍ଥା କରନ୍ତୁ।
ପରିଚୟ ରଖନ୍ତୁ।
ମୁଁ ଡକ୍ଟର ବିଶ୍ୱରଞ୍ଜନ ଜେନା, CSC କଣାସ।
ଆଜି ଯେଉଁ ଝାଡ଼ାବାନ୍ତିର ସମସ୍ୟା ଦେଖାଯାଇଛି ଦୁଇ ତିନିଟି ପଞ୍ଚାୟତରେ, ଆଜି ଆସିଛନ୍ତି ଆପଣ ଭିଜିଟ୍ରେ, କ'ଣ ଅଛି ପରିସ୍ଥିତି, କ'ଣ ଅଛି?
ପରିସ୍ଥିତି ବହୁତ ସ୍ଥିର ଅଛି ଏବଂ ବହୁତ ସୁଧୁରୁଛି ଆସ୍ତେ ଆସ୍ତେ, ଆମର ପ୍ରୟାସ ଦ୍ୱାରା ସେଇଟା ସୁଧୁରୁଛି।
ହଁ, ଆଜି କେତେ ରୋଗୀ ଦେଖିଲେ, ଅନୁମାନ କଲେ କେତେ ରୋଗୀ ଅଛନ୍ତି?
ଆଜି ପ୍ରାୟ ଆମେ ଜାଗୁଳିପଦରରେ ତିନି ଚାରିଟି ରୋଗୀ ଦେଖିଛୁ। ଏଠି ବି ଦୁଇ ତିନି ଜଣଙ୍କୁ ଆମେ ଦୁଇ ଜଣ ପାଖାପାଖି ଇନଭେଷ୍ଟିଗେସନ୍ କରୁଛୁ।
ପରିସ୍ଥିତି କ'ଣ ଠିକ୍ଠାକ୍ ଅଛି?
ପରିସ୍ଥିତି ବହୁତ ସ୍ଥିର ଅଛି।
ଆଜ୍ଞା, ହଉ, ଧନ୍ୟବାଦ।